ଔଷଧି କଲେ ଗୋ ଛାଡ଼େ ନାହିଁ। ତେଣୁ ମନ ଜର ଗୋ ଅଟେ ଏହି ଗୋ ବାବୁ ଅଟେ ଏହି। ମାମୁଁ ଗୋ, ଦିନେ କୃଷ୍ଣ କେ ଜର ହେସି।
ୱାହ ୱାହ। ହଁ ହଁ। ଆଚ୍ଛା ଆଚ୍ଛା।
ନବ ଜର ବୋଲେ ଚିନ୍ତା ଜର ମାମୁଁ।
ହଁ ହଁ।
ତ ଯେତେବେଳେ ଜର ହେଲା ତ ଯଶୋଦା ବୈଦ ବୁଢ଼ା କେ ଡାକଲେ।
ହଁ। ହଁ ହଁ ହଁ।
ତ ହେନୁ କାହିଁ ଜିନିଷ ବୈଦ ଆସି ଦେଖିଲା ନାଡ଼ି, ନାଡ଼ି ଦେଖିଲେ କି ଦେଲା ଖଡ଼ି ଗୋ ବାବୁ ଦେଲା ଖଡ଼ି।
କାଣା হয়েছে?
ତକୁ ମୋର ଆଉ ନ ବଞ୍ଚିବ, ଉପାୟ କଲେ ଗୋ ଏ ରହିବ ଗୋ ବାବୁ ଏ ରହିବ। ମାମୁଁ ଗୋ, ଯେତେବେଳେ ବୈଦ ବୁଢ଼ା ଆସିକି ସେ ପିଲା ନାରୀଟା ଦେଖିଛନ୍, ସେତିକି ବେଳେ କାଁ ବୋଇଲେ ଜାଣିଛ?
ହଁ ହଁ। କାଁ ବୋଇଲେ?
ଲୋ ଯଶୋଦା, ତୁମର ପୁଅର ନାଇଁ ଯିଏ ନ ବୋଇଲେ, ଯଦି ଗୁଟେ ଉପାୟ କରବ ବୋଇଲେ ଯିବେ ବୋଲି କହିଲେ।
ହଁ। ହଁ ହଁ।
ତ ଯଶୋଦା ବୋଇଲେ ଯେ କାଁ ଉପାୟ କହ, ମୋର ପୁଅ ଲାଗି ମୋର ଜୀବନ ବି ଦେମି ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ବୋଇଲେ। ସତ କଥା।
ମାମୁ ଗୋ, ବୈଦ ବୁଢ଼ା ବୋଇଲେ ଜୀବନ ଦେବାଲି ନେଇ ପଡ଼େ, କାଁ ଉପାୟ ଯେ ସେଟା ଶୁଣ ବୋଇଲେ।
ବାହ ବାହ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କାଣା କହିଲେ ଜାଣିଛ?
ହଁ ବୋଇଲେ।
100 ଚିତ୍ରକୁଣ୍ଡ ରଖିଥିବ, ସେହି କୁମେ ଯେଉଁ ଆଣିବ, ସେହି ନୀଳ କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ମାମୁଁ, ତ ସେତିକି ବେଳେ କାଁ ବୋଲସନ୍ ଜାଣିଛ?
ବାହ ବାହ। ହଁ।
ଜୋନ୍ ଦେଖିକି ବଜ।
ଏ ପିଲା, ତ ଯଶୋଦା ବୋଲସନ୍, ହେ ଗୋ ବୈଦ ବୁଢ଼ା, ତୁମେ ପାଗଲ ହେଲ କେ?
ବାହ ବାହ। ହଁ।
ଗୁଟେ ମାଠିଆରେ ତ ଗୁଟେ କଣା ଥିଲେ ପାଏନ୍ ନେଇ ଆସେନ, ଆର୍ ଯଦି ଶହ ଶହଟା କଣା ଥିବା ତ ହେ ମାଠିଆରେ କେନ୍ତା କରି ପାଏନ୍ ଆନମୁ ବୋଇଲେ।
ହଁ। ହଁ।
ତ ବୈଦ କାଁ ବୋଇଲେ ଜାଣିଛ?
ସତ କଥା। କାଁ ବୋଇଲେ?
100 ଚିତ୍ରକୁଣ୍ଡ ରଖିଥିବ। ମାମୁଁ ଗୋ, ତ ସେତିକି ବେଳେ କାଁ ହେଇଛି ଜାଣିଛ?
ବାହ ବାହ। କାଣା ହେଇଛେ?
ତ କହି ଦଉଛେ ଶୁଣ ପିଲା।
କହିଦିଅ।
ଯେଉଁ ନାରୀ ସତୀ ହୋଇଥିବ,
ହଁ।
ସେହି କୁମେ ନିଶ୍ଚୟ ଆଣିବ, ସେହି ନୀଳ କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ।
ହଁ।
ମାମୁଁ, ବୈଦ ବୁଢ଼ା କହିଲେ ଯେ ନାରୀ ଆକ୍ଚୁଆଲି ସତୀ ହେଇଥିବା ସେ ଏକା ସେ ମାଠିଆଟି ପାଏନ୍ ଆନି ପାରବା ବୋଇଲେ।
ବାହ ବାହ। କାଁ ବୋଇଲେ? ହଁ ହଁ। ସତ କଥା।
ତ ଯଶୋଦା ବୋଇଲେ, ଆମର ଗୋପପୁରେ ସବେ ଏକା ସତୀ, ହେଲେ ଏକଲା ରାଧାକେ ଛାଡ଼ିଦେଲେ, ତ ସେନ ମତେ କେନ୍ତା ଲାଗବା କହ ତ ମାମୁଁ?
କାଁ ବୋଇଲେ? ହଁ। ମନେ ଖିସେ ଲାଗିଥିବା।
ହଏ ହଏ।
ସତ କଥା।
ତ ସବୁ ଗୋପୀ ମାନେ ଆସଲେ ଆର୍ ମୁଇଁ ଏକଲା କେରେ ହେଇଥିଲି।
ହଁ। ସତ କଥା।
ଗୋପୀ ଆସି ଧରି କଲସ,
ହଁ ହଁ।
ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ।
କରସି ଗୋ ମାମୁ, ଯେନ୍ତା କଲେ ବି ଯିବା ଲାଗି ପଡବା।
ବାଧ୍ୟ।
ବାଧ୍ୟ ସେନକେ ଗଲି ତ କାଁ ହେଇছে ଜାଣିଛ?
ହଁ ହଁ। କାଣା ହେଇଛେ?
କାଖରେ ଧରିଲି ସେ କଳସ, ମୁଖ ହେଉଥାଏ ହସ ହସ ଗୋ ବାବୁ, ହସ ହସ। ଯମୁନା କୂଳ ପରବେଶ ହେଲି, ଧର୍ମ ସାକ୍ଷୀ ଦେଇ ତୁମେ ହୀର ମୁଇଁ ବୁଡ଼ାଇଲି। ନୀର ଧରି ଆସେ ଧୀର ଧୀର, ଏକ ରଙ୍ଗେ ଝରେ ଝର ଝର।
ର ର ର ର ର, ଆଗା ଆଗା।
କାଣା ହେଲା? କାଣା ଗୋ?
100ଟା ଗୁଣାତି ପାନି ନି ଗଲା, ଆର୍ ଗୁଟେ ଗୁଣାତି କାହାକେ ପାନି ଗଲା, ଏଟା କହ।
ହଏ। ଆଗ ହେଟା ବି
ହଁ।
ଠିକ କହୁଛୁ ପିଲା।
ନା ଗୋ ମାମୁ, ମୁଇଁ ଯେତେବେଳେ ଛୋଟ ଥିଲି, ମୋର ମା କାଁ ବୋଲେ ଜିନିଷ, ଲୋ ରାଧା, ଯା, ସେ ଗାଈ ସାଙ୍ଗେ ବାଛୁରୀଟା ପଲେଇ ଯାଉଛେ, ତାହାକେ ଟିକେ ଧରିକିରି ନେବୁ ଆରୁ ଗୁହାଲ ଭିତରେ ଢୁକେଇ ଦେବୁ ବୋଇଲେ।
ୱାଓ ୱାଓ। ହଁ। କାଁ ବୋଇଲେ? ହଁ। ଆଚ୍ଛା ଆଚ୍ଛା।
ଅଗ ଖେଦି ଖୁଦାର ଦେଖିଲି, ବାଛୁରୀ ମାନେ ତ କେତେ ଉତ୍ପାତ ଜାନିଛ।
ହଁ। ହଁ ହଁ ହଁ।
ତ ଲାଷ୍ଟ ଯାଇକିରି ଗୋ ମାମୁ, କେନ୍ସି ଆଡ଼େ ଯେହେତୁ ଉପାୟ ନେଇ ପାଇଲି, ସେଟାକେ ମୁଇଁ ଧରିକିରି ଉଠାଲି।
ହଁ ହଁ।
ଯେତେବେଳେ ଧରିଥିଲି, ସେ ବାଛୁରୀଟା ମୋର ଦେହ ପରିସ୍ରା କରିଦେଇଥିଲା।
ହଁ ହଁ ହଁ।
ମାମୁ ଗୋ, ଯେତେବେଳେ ପରିସ୍ରା କରିଦେଇଥିଲା, କାହିଁକି ଜିନିଷ, ସେ ପରିସ୍ରା ମୋ ଭାଗ୍ୟ ପଡ଼ିଲା, ତେଣୁ କିଛି କଳଙ୍କ ରହିଥିଲା ଗୋ ବାବୁ, ରହିଥିଲା।
ୱାଓ ୱାଓ। ହଁ ହଁ। କାଣା ହେଇଛେ?
ଅସତୀ ନୁହେଁ ମୁଇଁ ଅଟେ ସତୀ, ବୁଝାଇ କହିଲି ଶ୍ରୀପତି ଗୋ ବାବୁ, ଶ୍ରୀପତି। ମାମୁ ଗୋ, ହେଲା ବୁଝିପାରିଲ?
ୱାଓ ୱାଓ। ବୁଝୁନୁ ଇହାଦେ।
ତ ସେ ପାନିକେ ଆନିକରି ମୁଇଁ ତାହାକୁ ଗୋଧେଇଥିଲି ବୋଲି ତାଙ୍କର ଜରଟା ଛାଡ଼ିଥିଲା ଗୋ ମାମୁଁ।
ହଁ ହଁ ହଁ। ସତ କଥା।
ତ କହିଲି ଗୋ ପିଲା, ତୁମର ଘରକେ ତୁମେ ଯାଅ।